ଓଁ ଶାନ୍ତି, ଜୟ ଜଗନ୍ନାଥ। ଏକ ଦୁଃଖର ବିଷୟ କି ମୋ ବଡ଼ ବୋଉ ଆମକୁ ଛାଡ଼ି ଆରପାରିକି ଚାଲିଗଲେ।
ନାଇଁ, ମୁଁ ତମ କାମ ଇଏ କରୁଛି ଯେ ଏ ରାତି ଆସି 10ଟା ବାଜିଲାଣି। ଏବେ ହଟହଟା ହବ ନା ନାଇଁ ଯେ ସେଇ ଘର ଦିଟା ହବ ନା? ଆମେ କାଠ ଆଣିଛୁ ପୁରା ମୋଟା ମୋଟା, 4 କୁଇଣ୍ଟାଲ କାଠ ହେଇଛି।
5 କୁଇଣ୍ଟାଲ। ତୁ 5 କୁଇଣ୍ଟାଲ କାଠ ଆଣି ମୋର କିଛି କହିବାର ନାହିଁ।
ସେ
କିନ୍ତୁ ମୋର କହିବାର ହଉଛି କଣ ଶୁଣୁ। ପ୍ରଥମ
ଆଉ ଯୋଉଟା
ହଁ, ଏଇଟା ଅଧର ନହେଲେ ହାଣିଦବ ଆଉ କଣ।
ରାମ ନାମ ସତ୍ୟ, ରାମ ନାମ ସତ୍ୟ, ରାମ ନାମ ସତ୍ୟ, ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ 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 ନାମ।
ହରି ବୋଲ,
ହରି ବୋଲ। ସେଇଥିରେ ସବୁ ଏ ଘିଅ ବେଲ ମାଣ।
ଲମ୍ବା ଲମ୍ବା କାଠ ଦେଖି ଆଣିଲ ପୁଅ ଏଇ।
ସେ ଦିଟା ଜରି ଗୋଟା ଯାକ ନା ଚନ୍ଦନ କାଠ ଫନ୍ଦନ ଅଛି।
ସେ ଦେଖାଉଥିଲା ମାଟି ଏଇଟା।
ଦେ ଅରୁ ସେ ପୁଡ଼ିଆ ଏଇଠିକି ଆଣିଲୁ।
ରହିଲା।
ନନା, ସେ ଚନ୍ଦନ କାଠ ନିଅ।
ଏଟାକୁ ରଖ, ସେ ପଛ ସମସ୍ତେ ଦେବେ।
ବୋଉ ଭାତ ଖାଉ, ବୋଉ ଭାତ ଖାଉ, ବୋଉ ଭାତ ଖାଉ, ତିନି ଥର କୁହ।
ଆଉ ଦିଥର ଦବୁ ନା? ଆଉ ଦିଥର ଦେଇସାର, ଏକାଥରେ ପାଣି ଦବ।
ନନା, ଏଇ କଥା କୁହ।
ଏ ମୁଁ ପାଣି ଧରିଛି, କୋଉଠି ତୁ ପାଣି ଦେଲୁ?
ଏଇ ପାଣି।
ଥରେ ଦେ। ରାମ ନାମ ସତ୍ୟ, ହରି ନାମ ସତ୍ୟ, ରାମ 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 ନାମ ସତ୍ୟ, ହରି ବୋଲ।
ବୁଲେଇ ଦିଅ, ବୁଲେଇ ଦିଅ।
ଆଉ ଟିକେ ବୁଲାଅ। ତା ହାତକୁ ବାହାର କର। ଆଉ ଗୋଟେ ହାତ ବାହାର କଲ।
ଆଉ ଟିକେ ପଛକୁ ଦିଅ, ଆଉ ଟିକେ ପଛକୁ ଦିଅ, ପଛକୁ ଟିକେ ଦିଅ।
ଆଉ ଗୋଟେ ହାତ ବାହାର କଲ।
ଆଉ ଦିଟା ଟିକେ ଭଲ କି ଭାଙ୍ଗିକି କ୍ରସ୍ କରିଦିଅ, ସଖି କରିଦିଅ। ଆଉ ଟିକେ ଭାଙ୍ଗ।
ସେ ମୋଟା କର ଗୋଡ ଉପରେ।
ଦିଟା ହାତ ବାହାରିଲା। ହଁ, ଆଉ ଗୋଟେ ହାତ କାଇଁ? କଣ ତାକୁ ଇଏ ଯୋଡୁନା ହାତ।
ଏ ପୁଅ, ସେ ମୋଟା କର, ସେ ଗୋଡ ବନା ଦିଅ।
ହଁ, ଫଟାଫଟ ଫଟାଫଟ, ହଁ। ଯାଅ। ହଁ।
ଦୂରକୁ ଧରିବ, ଟିକେ ଦୂରକୁ ଧରିବ। ଏଟା ଖାଲି ଏକ କାନିଆ ହେଇକିରି କଣ ହବ?
କିଛି ନାହିଁ, କିଛି ନାହିଁ, ଆଉ ଇଏ କରନା। ତିନି ଗା ବୁଲି ଯାଆନ୍ତୁ।
ବୋଉର ପିଣ୍ଡରେ ଯେବେ ପ୍ରାଣ ଥାଏ, କୋଉଠି ନୁଚି ଛପି ଥାଏ, ତାହେଲେ ପ୍ରବେଶ କରାଅ, ନହେଲେ ଆମେ ମୁଖାଗ୍ନି ଦେଲୁ। ଯାହା ଦୋଷାଦୋଷ ମତେ କ୍ଷମା କରିବ। ହଁ।
ଦିଅ।
ନମସ୍କାର। ତମେ ଚାରିପଟେ ଲଗାଅ କାଉଁରିଆ। ତରଣ କୁଆଡ଼େ ଗଲା? ଅଛି ନା ପଳେଇଯିବା?
ଓଳିକିବ। ଜୟ ଜଗନ୍ନାଥ ବନ୍ଧୁ। ଆଜି ବହୁତ ଦୁଃଖର ବିଷୟ। ଏ ଦୁଃଖର ବିଷୟଟି ମୋ ଜେଜେଙ୍କ ଦ୍ୱାରା ମୁଁ କହିବାକୁ ଚାହୁଁଛି, କାହିଁକିନା ଏ ଦୁଃଖର ବିଷୟଟି ମୁଁ ନିଜେ କହିପାରିବିନି।
ଛାଡ଼ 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 ଛାଡ଼।
ହଁ, ମୁଁ ଦଉଛି।
ସେ ଭିଡ଼ିଓ କର, ମୁଁ ଦଉଛି।
ଆଜି କ'ଣ ଏସବୁ ଜିନିଷ ଆଜି କ'ଣ ପାଇଁ କ'ଣ ହେଇଛି ତମର? କ'ଣ ହେଇଛି ଆଜି? ଏସବୁ ଯୋଉ ଜିନିଷ ଇଏ ବସୁଛନ୍ତି ଏତେ ଲୋକ, କ'ଣ ପାଇଁ ଆଜି କ'ଣ ହେଇଛି କି?
ଗୋଟାଏ ପରିବାରର ବଡ଼ ବୋହୂ ଚାଲି ଯାଇଛନ୍ତି, ସେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଜେଜ। କ'ଣ କହିବେ ନିଜେ କିଛି ଜାଣିପାରୁନାହାନ୍ତି।
ଘରର ବଡ଼ ବୋହୂ, ଆଉ କ'ଣ କହିବ?
ଜେଜେକୁ ପ୍ରାୟ ବୟସ 90 ପାଖାପାଖି ହେଲାଣି, ତ କିଛି ସ୍ମରଣ ଶକ୍ତି ରହୁନି। କ'ଣ କହିବେ କିଛି ଜାଣିପାରୁନାହାନ୍ତି। କହୁଛନ୍ତି ମୁଁ କ'ଣ କହିବି, ମୋର ସ୍ମରଣ ଶକ୍ତି ରହୁନି, ମୁଁ କିଛି କହିପାରିବିନି।
ଚାଲ, 15 ପୁଅକୁ ସମସ୍ତଙ୍କୁ ଗୋଟାଟା। ମୁଁ କେବେ ମୋ ପରିବାରଙ୍କୁ ଦେଖେଇନି ଆପଣଙ୍କୁ, ହୁଏତ ସବୁବେଳେ ଖୁସି ବେଳେ ଦେଖେଇଛି, ମୁଁ ପରିବାରଙ୍କୁ କେବେ ଦେଖେଇନି ଆପଣଙ୍କୁ। ଚାଲନ୍ତୁ, ମୋ ପରିବାରକୁ ସମସ୍ତଙ୍କୁ ଦେଖେଇବି, ମୋର କେତେ ବଡ଼ ପରିବାର। ସମସ୍ତଙ୍କୁ ଜଣ ଜଣେ କରିକି ଆପଣଙ୍କୁ ପରିଚୟ କରିବି। ଚାଲନ୍ତୁ।
ଇଏ ମୋ ବଡ଼ ବାପା, ଘରର ବଡ଼ ପୁଅ।
ସେ ପତ୍ର ଯିବ କ'ଣ?
ପତ୍ର ମୁଁ ନେଇକି ଯାଉଛି, ପତ୍ର ଅଛି।
ହଁ, ଅଛି। ଦରକାର ହେଲେ ଆସିବ, ତମେ ଆସ। ଆ ଆ।
ଇଏ ମୋ ବଡ଼ ନାନା।
ପୁଣି ପଛରେ ପିଲା ବଇଛନ୍ତି।
ଏଇଠି ବସୁନା। ଆଉ ପତ୍ର ଦରକାର? ହଁ, ସେଠୁ ବଡ଼ବାପା କହିଲେ ବା, କହିଲେ ମୁଁ ଯଦି ପତ୍ର ଦରକାର ନେଇଯିବ।
ମୁଁ ଆଣିଥିଲି, ମୁଁ କହିଲି ହବ କି ନାହିଁ।
ହାନୁ, କେମିତି କ'ଣ ହେଇଛି ଡାଲି? କେମିତି ହେଇଛି? ତମେ ତ ରୋଷେଇ କରୁଛ, ଆମେ ରୋଷେଇ କରୁଛୁ ଦିନେ ଅଧେ। କେମିତି ରୋଷେଇ କ'ଣ ହେଇଛି? ଭଲ ହେଇଛି? ବାପା ଖୁଆଇ ଦେଇଛନ୍ତି।
ଆର୍ଯ୍ୟନ ତାର ସାଙ୍ଗ ହେଇକି ହାତ ଧରା ଧରି କାନ୍ଧରେ ହାତ ପକା।
କେମିତି ହେଇଛି?
ବଢିଆ ହେଇଛି। ଆୟନ ମୁଁ ଡାକିବା ଟିକେ।
କାଇଁ?
ମୁଁ କହିବି ସେଇଠି ରଖିଯିବୁ, ଆଉ ଖାଇବୁନି। ମୁଁ ତତେ ଘରକୁ ନେଇକି ପଳେଇବି, ତମ ଘରେ ଖାଇଲେ ମୁଁ ଥୋଇବାକୁ।
କଣ ଏ ଅନେଇଲାଇଁ, ଅନେଇଲାଇଁ, ସେଠି ଅନେଇଲାଇଁ, ହେଇ ହେଇ ଅନେଇଲାଇଁ ସେପଟରେ, ଏପଟେ ସିଏ। ଓଇ।
ମୁଁ ଆଗେ ଖାଇଥାଏ, ମତେ ନେଇ ଘରେ ଖାଇଏ।
ଏ ଦେଖୁ, ବାଡେଇ ଦେବି ଏଠୁ ଏବେ ଛାଡ଼ିଆ ଯାଉ ତାକୁ।
ଆମେ ଖାଇଲୁ, ଖରାପ ଭାବିବୁନୁ, ମତେ ଭୋକ କଲାଣି। କାଲି ଗୋଟା ବେଳୁ ଆଜି ଗୋଟା ବେଳ ହେଇଗଲା।
ଖାଉନୁ କି କଥା? ଖରାପ।
ହବ ନା ଆଉ।
ଲଙ୍କା, ଲଙ୍କା, ଲଙ୍କା। ସାରେ, ଟିକେ ଝୋଳ ଦିଅ, ଦିଅ।
ଖାଇସାରିଲେଣି, ଖାଇସାରିଲେଣି।
ନରମ ମିଶେଇ।
ମୋ ପାଇଁ ନେଲୁ।
ମୋ ବାପରେ।
ବଡ ବାଁସିକିଆ ଛୋଟ ଆସିବ।
ଥଣ୍ଡା ପିଇତା।
ତା ଭିତରେ ପୁଣି ଇଏ ଯୋଉ ଇଏ ହଉଛି, ଥଣ୍ଡା ଚାଲିଛି।
ତା ମୁଣ୍ଡ ଖରାପ, ଯାହାହେଲେ ସକାଳୁ ଗୋଟେ ପିଇବ।
ଚାଲିବ ହେଲେ ଖାଲି ତୁ ଯିବ ବା ଆଉ କିଛି କାମ
ଝାଡା ଯିବ ଆସିବ, ଆଉ କୁଆଡେ ଯିବା ଆସିବ?
କଣ ଆମେ କରିବୁ? ଛୁଆ କହିବେ ମୁଁ ମୋ ଦିହ କଣ ହେଇଯାଉଛି, ଆଉ ଆମେ କଣ ବାଇ ଧରିବ, ବାଇ ଧରିବ, କ୍ଷୀର ନୁହଁ, ବାଇ ଧରିବ। ଅମୁଲ ଚା ଖାଉନି, ଖାଇବ।
ମାସକୁ 10,000 ଟଙ୍କା ସ୍ପ୍ରାଇଟ୍ ପିଉନି।
ପାଇ ସବୁ ଖାଲି ପିଇବ, ଆଉ ସ୍ପ୍ରାଇଟ୍ ଫାଇଟ୍ ଦେଲେ ପିଇବନି, ଥମ୍ସଅପ୍ ଫମ୍ସଅପ୍ କିଛି ପିଇବନି, ଖାଲି ପାଇ ସବୁ।
10 ଟଙ୍କିଆ ଦେଇଛ, କଣ ହବ? କଣ ହବ?
ପିଇ ସାରିଲା ପରେ କହିବ ଓହୋ ବା।
ଆମ ବାପା କହିଲା ଯେ ପିଲା ଖରାପ, ତେଣୁ ଆମର କିଛି କହିବାର ନାହିଁ। ତାର ଯାହା କରୁଛି। ପଇସା ତ ଆକାଉଣ୍ଟ ଅଛି, ଆକାଉଣ୍ଟ ଖାଲି ହେଇଯାଉ, ଖାଲି ହବା ସେ ପିଉ, ହେଲେ ଖାଲି ହବାରୁ।
ସାଲାଡ, ଦହି, କାକୁଡି, ସେ ଟମାଟର।
ତାକୁ ଖାଇନା। ଦହି ଖାଏ।